Hello people, welcome back to my channel. ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ନ୍ୟୁ ଇୟର୍ରେ କେଉଁଠିକି ପିକନିକ୍ କଲୁ ଏବଂ କାହା କାହା ସହିତ ଆଉ କ'ଣ ସବୁ ସେଠି ହେଲା। Let's see.
Hi guys. Hello. Oh my God, all beauties are here.
ତୁ ତଳକୁ ଆଣିଲୁ ଜିନିଷ ପତ୍ର ତ?
କଣ ଜିନିଷ ପତ୍ର? କି ଜିନିଷ ପତ୍ର?
କଣ ଭିଡିଓ ଷ୍ଟାର୍ଟ ହେଇଗଲାଣି? ତମେ ପଜ କର ଆଉ ଥରେ। ଗୋଟେ ଫୁଲ ଦେଇଦିଅ ତାଙ୍କୁ।
ମତେ ହାଫ୍ ଦିଅ, ହାଫ୍।
ଆଉ ଗୋଟେ ହଁ, ଆଉ ଗୋଟେ ଗାଡି ବାଲା ପାଇଁ। ଗାଡି ବାଲା ପାଇଁ ତୁ ଗଣି ପୁରା ଖଟା କରିଦେଇଛୁ ନା।
ଦହିବରା ଦେଖିକି ପୁରା ସମସ୍ତଙ୍କର ପାଟିରୁ ଲାଳ ଗଡ଼ିଲା। ରାସ୍ତା ମଝିରେ ଓହ୍ଲେଇକି ଦେଖନ୍ତୁ, ଘୁଗୁନି ଦହିବରା ପୁରା ରେଡ଼ି। ଭାଇନା ରେଡ଼ି କରିଦେଲେଣି, ପୁରା ଝୁରି ଫୁରି ପକେଇ ଖାଇବା ରେଡ଼ି। ସମସ୍ତେ ନା ପୁରା ଗାଉଁ ଗାଉଁ କରିକି ଖାଇଯିବେ। ହେଇ ମୁଁ ତ ଆଗ ଖାଇଗଲି, ହେଇ ମୋ ସାଙ୍ଗମାନେ ବି ସବୁ ଖାଇଗଲେ। ହିସାବ ପତ୍ର ହେଇଗଲା କେତେଟା ଘୁଗୁନି ବରା ଖିଆଯିବ। କିଛି ବାଟ ଆମେ ଅଟକିଥିଲୁ ଯାଇକି ଖାଇବା ପାଇଁ ଦହିବରା। ତାପରେ ଏବେ ପୁଣି ଚାଲିଲୁ way to our picnic spot. ସମସ୍ତଙ୍କର ପୁରା ଚୁଟିରେ, ଯେହେତୁ ମୋତେ ପୁରା ବାନ୍ତି ହୁଏ, ସେଥିପାଇଁ କାଚ ସବୁ ଖୋଲା ହେଇଯାଇଛି, ଡୋର୍ ଗୁଡ଼ାକ। ତ ସମସ୍ତଙ୍କର ଚୁଟି ଫୁଟି ସବୁ ଉଡ଼ି, ମୋର ତ ପୁରା ଚୁଟି ଉଡ଼ି ଇଆଡ଼େ ସିଆଡ଼େ ଯୁଆଡ଼େ ପାରିଲେ ସିଆଡ଼େ ହେଇଯାଉଛି। ଏବେ we are in our destination. ଦେଖନ୍ତୁ କ'ଣ ଜାଗା ଏଇଟା, କିଏ କହିପାରିବ? ଆକ୍ଚୁଆଲି ଏଇଟା ହେଉଛି ରାମଚଣ୍ଡୀ, ବଟ୍ ଆମେ ଏପର୍ଯ୍ୟନ୍ତ ଆମର ପିକନିକ୍ ସ୍ପଟ୍ରେ ପହଞ୍ଚିନୁ। ଆମେ ରାମଚଣ୍ଡୀରେ ଯେହେତୁ ରାସ୍ତାରେ ପଡ଼ିଲା, ଆମେ ରାମଚଣ୍ଡୀଟା ବି ଟିକେ ଦେଖିଦେଇକି ଗଲୁ। ଦେନ୍ ଏବେ ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲୁ। ପହଞ୍ଚିକି ପୁରା ଜାଗା ଖୋଜିବାରେ ବ୍ୟସ୍ତ, କେଉଁଠି ଆମେ ପାଲ ପକେଇ କଟାକଟି କରି ରୋଷେଇଟା ଷ୍ଟାର୍ଟ ହେବ ପିକନିକ୍ ପାଇଁ।
ଭଲ ହେଲା, ମତେ କ୍ଷୀରି ଖାଇବାକୁ ଇଚ୍ଛା ହଉଥିଲା, ପାଣି।
ହେଇ ଶୁଣନ୍ତୁ ମୋ ସାଙ୍ଗ କ'ଣ କହିଲାଣି।
ହଁ, ଆଇସ୍କ୍ରିମକୁ କ୍ଷୀରି କରି ଖାଇଦବ ତମେ ନା? ଆଁ? ଆଉ ତାପରେ ଯଦି ତରଳିଲା ପାଣି କରିକି ପିଇଦବ। ପାଣି କ୍ଷୀରି ସବୁ କରିଦବ ତମେ ଆଇସ୍କ୍ରିମକୁ।
ତାକୁ ତରଳେଇକି ହିଁ କ୍ଷୀରି କରିଦେବି।
ହଁ, ଦେଇକି ପିଇଦବ, ଭଲ ହେଲା ଆଉ।
କେତେ କହିଲୁ?
ହୁଁ।
କଣ ଟିକେ ଦେଇ ଦଉନ, କଣ ଟିକେ ଦେଇ ଦଉନ।
କଣ ନବ? ବାବା ଲୋ ବାବା। ବିଶାଖା, ଇଏ କୋଉ ବାଲା, ଇନଷ୍ଟା ନା ରିଏଲମି ନା କଣ? ଡାଲି କଣ ଚାଲିଛି? ଇସ୍ ମାଇ ଗଡ୍, ରିଲ୍ ଚାଲିଛି ଡାଲିଙ୍କର।
ନାଇଁ, ମୋ ସାଙ୍ଗ କ'ଣ ହେଉଛି ଖାଇବା ପାଇଁ ଦେଖିଲେ, ଖୁଏଇ ଦେଲାନି ମୋତେ, ଅନେଇଛି କେମିତି। ଦେଖନ୍ତୁ, ଖାଇକି ପେଟେ ପେଟେ ଆମେ ପେଟ କାଢ଼ି କାଢ଼ି ଚାଲିଲୁ। ଏବେ ସମୁଦ୍ର ପାଖରେ ବୁଲିବୁ, କିଛିଟା ଫଟୋ ସୁଟ୍ ହେବ, କିଛିଟା ରିଲ୍ସ ବି ସୁଟ୍ ହେବ। ଓଫ୍, ନଜାରାଟା ପୁରା ହେଇଛି ଦେଖିଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସ୍ୟାଣ୍ଡ, ତାପରେ ପୁରା ଓଫ୍, ସମୁଦ୍ରଟା କ'ଣ ଲାଗୁଛି।
ଏଇଠି ତ ମନଟା ପୁରା ଏତେ ପ୍ରଫୁଲ୍ଲିତ ହେଲା, ମୁଁ ଆନନ୍ଦରେ ଗୀତ ବି କ'ଣ କ'ଣ ସବୁ ଗୁଣଗୁଣେଇ ଦେଲି। ଖାଲି ସମୁଦ୍ରରେ ପୁରାପୁରି ଦେଖନ୍ତୁ କେମିତି ସମୁନ୍ଦର ଭିତରକୁ ମୁଁ ଚାଲି ଯାଉଛି, ଚାଲି ଆସୁଛି, ଚାଲି ଯାଉଛି, ଚାଲି ଆସୁଛି। ହେଇ ପୁଣି ମୁଁ ଖୁସିରେ ପୁରା ଯାଇକି ସେଇ ପାଣିରେ ବୁଲିକି ନାଚି ପକେଇଲିଣି, ଘୁରି ପକଉଛି। ବାବାରେ ବାବା! ଆପଣମାନେ ବି ଥିଲେ ଖୁସିରେ ଏମିତି ହିଁ ହେଇଥାନ୍ତେ ଯେମିତି ମୁଁ ହେଉଛି। କେହି ବି ଗଲେ ସେଇ ଯେଉଁ ପାଣିର ଟଚ୍ ଆଉ ସେଇ ଯେଉଁ ଦେଖାଯାଉଛି ତାର ଲୁକ୍ସ ଆଉ ସେଠିକାର ଯେଉଁ ପବନ, ଆପଣ ବି ଏମିତି ଦେଖିଲେ। ଏବେ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା। ଆମମାନେ ସବୁ ରିଲ୍ସ କରିବା ପାଇଁ ରେଡ଼ି। ସବୁ ସାଙ୍ଗ ଧରାଧରି ହୋଇ ସ୍ଲୋ ମୋସନରେ ଖସୁରୁଛୁ, ସିଆଡ଼େ ଖସୁରିକି ଦୁଲଦାଲ ହେଇ ପଡ଼ୁ। ମମି, ମମି, ମମି! ଆଗରୁ ଆମର ସାଙ୍ଗ ଥିଲା, ସେ ହଟିଗଲା। ଆମେ ତିନି ଜଣ ଯେଉଁ ରେଟ୍ରେ ମାଡ଼ି ଚାଲିଲୁ, ଆଉ ଅଟକୁ ବି ନାହୁଁ, ପୁରା ସମୁଦ୍ର ପାଖକୁ ପଳେଇଯିବୁ। ଆଉ ମୁଁ ତ ଖାଲି ସେ ଯେଉଁ ପାଣିର ଟଚ୍ଟାକୁ ହିଁ ଫିଲ୍ କରୁଛି। ଓ କେତେ ସୁନ୍ଦର ସେ ଆସିକି ଛୁଇଁକି ପାଦକୁ ଧୋଇକି ପୁଣି ନେଇକି ପଳେଇ ଯାଉଛି। ସାଙ୍ଗ ଏଇଟା ଆକ୍ଚୁଆଲି ମୋ ସାଙ୍ଗ ପ୍ରାଙ୍କ କରିବା ପାଇଁ ଏବେ ଚଲେଇଛି। ତଳେ ଦେଖନ୍ତୁ, ଗୋଡ଼ ପାଖରେ ଗୋଟେ ସାପ, ଡୁପ୍ଲିକେଟ୍ ସାପ ପକେଇ ଦେଇଛି। ଶୁଣିଲେ ତ କେଡ଼େ ଜୋରେ ସେ ଚିଲେଇଲା। ଏବେ ଆମେ ପୁରା 5 ଜଣ ମିଶି ଫ୍ରେଣ୍ଡ ମାନେ ଗୋଟେ ରିଲ୍ସ କରିବା ପାଇଁ ରେଡ଼ି, ପୋଜ୍ ଦେବା ପାଇଁ। ହେଇ, ମୋ ସାଙ୍ଗର ସିଆଡ଼େ ଅଟକିଗଲା, ତା ପାଣିରେ ଗୋଡ଼ ଓଦା ହେଇଗଲା, ତା ଜିନ୍ସ ଓଦା ହେଇଗଲା, ସେ ସେଥିପାଇଁ ଅଟକିଗଲା। ଆମେମାନେ ପୁରା ପୋଜ୍ରେ, ଏପଟ ସାଙ୍ଗ କର୍ଣ୍ଣର ସାଙ୍ଗକୁ ଟିକେ ଦେଖୁଥିବେ, ସିଏ ପୁରା ପୋଜ୍ ଦେଇ ତାର ଘୁରିବାରେ ବ୍ୟସ୍ତ। ସେପଟେ ଦେଖିଲା ବେଳକୁ ଆଉ ସବୁ ଅଟକି ଯାଇଛନ୍ତି। ପଛରେ ସିଏ ରିଏଲାଇଜ୍ କରିବ କି ଆମେମାନେ ବି ଅଟକି ଯାଇଛୁ। ସେ ତାର ମନ ଇଚ୍ଛା ଘୁରୁଛି, ବାୟାଣୀ ଆମର ସେ। ଏବେ ପୁଣି ପୁରା ସେଇଟା ତ ଗଲା ବ୍ଲୋପର ହେଇ, ଏବେ ଚାଲିଲା, ଷ୍ଟାର୍ଟ ହେଲା। ପୁରା ସବୁ ସେମ୍ ପୋଜ୍ରେ ପାଦ ପକେଇ ସ୍ଲୋ ମୋସନରେ ଚାଲି ଚାଲି ପୁରା ରିଲ୍ସଟା କରିବା ପାଇଁ ରେଡ଼ି।
ଥକିଗଲେ ନା? ଏବେ ବସିଲେ? ହଁ, ମାଇ ଗଡ୍, ତମେ କ'ଣ ଏତେ ସୁନ୍ଦର ଦେଖାଗଲ? କ'ଣ ଲଗାଉଛ ତମେ? କୋଉ ପାଣିରେ ଗାଧଉଛ?
ବାଡ଼ୁଅ ପାଣି।
ବା ସେଇଟା କେମିତି? ମୁଁ ଶୁଣିଥିଲି ପୋଖରୀ ପାଣି, ନଦୀ ପାଣି, କୂଅ ପାଣି, ଟ୍ୟୁବୱେଲ୍ ପାଣି, ବାଡ଼ୁଅ ପାଣି ସେଇଟା କୋଉଠୁ ଆସିଲା?
ସେଟା ଅଛି ଗୋଟେ ଆଉ।
ଓକେ, ଆଉ ଏଇଠି ବହୁତ ସାରା ସୁଟିଂ ବି ଚାଲିଛି, ଆପଣମାନେ ଦେଖିପାରିବେ। ଏଇ ଦେଖନ୍ତୁ, ସୁଟିଂ କରୁଛନ୍ତି ସମସ୍ତେ। ଆମେ ଏବେ ପୁରାପୁରି ମାନେ ସୁନ୍ଦର ହାୱାର ଉପଲବ୍ଧ କ'ଣ ଉପଲବ୍ଧି କରୁ।
ଉପଲବ୍ଧି କରୁ।
ରାଇଟ୍। ଆପଣ ଦେଖିପାରୁଥିବେ ଆମ ହେୟାର ଯେଉଁ ରେଟ୍ରେ ଉଡ଼ୁଛି। ହଁ, ଆଉ କ'ଣ କହିବି ଆପଣମାନଙ୍କୁ? ବହୁତ କିଛି ଆଜି ଦେଖେଇଲି। ଆଜି ପାଇଁ ଏତିକି। ଏବେ ବ୍ୟାକ୍ କରିଯିବୁ, ସମୟ ସରି ଆସିଲାଣି, ତେଣୁକରି ମୁଁ ରଖୁଛି, ରଖୁଛି, ରଖୁଛି। Bye bye guys, love you all. Return back to home. ଚଲୋ। Oh my God, ଏତେ କଷ୍ଟ, ଉପରକୁ ଆଉ ଉଠି ହଉନି। ଉଠି ହଉଛି ଟି? କଣ ହଉଛି?
ଗୋଡ଼ ଖସି ଯାଉଛି।
ମମି, ସି ବିଚ୍ର ମଜା ବାହାରି ଗଲା ସି ବିଚ୍ରେ ବୁଲିକି। ମମି, ଆଉ ଗୋଟେ ଇଏ ମତେ ଟାଣିକି ଧରିଛି। ଏକ ତ ମୁଁ ମୋଟି ଚାଲି ପାରୁନି, ସିଏ ଆଉ ଗୋଟେ ମୋଟି ମତେ ଧରିଛି। ମଲୁ ମେହନତ ପରେ ଉଠି ପାରିଲେ ତ?
ଫାଇନାଲି।
ହଁ, ଓକେ ମମି। ଓହୋ, ଫାଇନାଲି ଆମେ ପହଞ୍ଚିଗଲୁ।
ଭିଉଟା ଟିକେ ଆପଣମାନେ ଦେଖିଦିଅନ୍ତୁ। ମାଇ ଗଡ୍, ଓ ଗଡ୍।
2000 ଟଙ୍କା ରଖିବୁ।
ଓହୋ, ଏବେ ପୁରାପୁରି ଗାଡ଼ିରେ ବସିଗଲେ ମାନେ ନା କ'ଣ ବସିଗଲେ ତ?
କଣ କରିବୁ? ଓହ୍ଲେଇବୁ ମାନେ ତୁ ଦବୁ, ସେ ତୋ ହିସାବ ହେଇଗଲା।
ଆଉ ଥକି ବି ଗଲେ, ଟାୟାର୍ଡ ବି ସମସ୍ତେ। ଏବେ ରିଟର୍ନ ବ୍ୟାକ୍।
ଇଏ ଗୋଟେ କହିବେ, ଇଏ କହୁଛି रात को 9 बजे हम पहुंचेंगे।
କିଏ କହୁଛି ରାତକୁ?
କହୁଛି ହାଏ ବୋଲ ଏଇ ଲୋ।
ରାତକୁ 9 ବଜେ ପହଞ୍ଚେଙ୍ଗେ? ତାକୁ ମାନେ ଆଡଭାନ୍ସ ଟାଇମିଂଟା ଜଣା ପଡିଯାଏ, ଫ୍ୟୁଚର ଭବିଷ୍ୟବାଣୀ।
ମୁଁ କହିଲି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଯାହା ବି ନୂଆ ନୂଆ ସବୁ ବ୍ଲଗ୍ କରିବି ଆପଣମାନଙ୍କ ପାଖକୁ ଅପଡ଼େଟ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସବସ୍କ୍ରାଇବ୍। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। Do like, share and subscribe to my channel. Till then, keep watching. Bye bye, see you on the next vlog.